ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବୁଦ୍ଧଙ୍କର ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ମହାତ୍ମା ବୁଦ୍ଧ ଏକ ଗାଁରେ ରହିଥିଲେ। ସେ ପ୍ରତିଦିନ ସନ୍ଧ୍ୟାରେ ସେଠାରେ ସତ୍ସଙ୍ଗ କରୁଥିଲେ। ସେଠାରେ ଭକ୍ତଙ୍କ ଭିଡ଼ ହେଉଥିଲା, କାରଣ ତାଙ୍କର ବକ୍ତବ୍ୟ ଜୀବନକୁ ପ୍ରକୃତ ଅର୍ଥ ଦେଉଥିଲା। ବୁଦ୍ଧଙ୍କ ଭାଷଣରେ ଆଶ୍ଚର୍ଯ୍ୟଜନକ ଯାଦୁ ଥିଲା। ତାଙ୍କ ଶବ୍ଦ ଶ୍ରୋତାଙ୍କ ହୃଦୟରେ ପ୍ରବେଶ କରୁଥିଲା। ଜଣେ ଯୁବକ ପ୍ରତିଦିନ ବୁଦ୍ଧଙ୍କ କଥା ଶୁଣୁଥିଲା। ଦିନେ ଯେତେବେଳେ ଆଲୋଚନା ସମାପ୍ତ ହେଲା, ସେ ବୁଦ୍ଧଙ୍କ ନିକଟକୁ ଯାଇ କହିଲା, ମହାରାଜ, ମୁଁ ଦୀର୍ଘ ଦିନ ଧରି ଆପଣଙ୍କ ଉପଦେଶ ଶୁଣୁଥିଲି, କିନ୍ତୁ ଏଠାରୁ ଚାଲିଯିବା ପରେ ମୋର ଗୃହସ୍ଥ ଜୀବନରେ ସମାନ ଆଚରଣ କରିପାରୁନାହିଁ ଯାହା ଏଠାରୁ ଶୁଣିକରି ଯାଏ। ଏହା ମୋତେ ସତ୍ସଙ୍ଗର ମହତ୍ତ୍ୱ ଉପରେ ସନ୍ଦେହ ସୃଷ୍ଟି କରୁଛି। ମୁଁ କ'ଣ କରିବି, ମୋତେ ଟିକେ କୁହନ୍ତୁ। ଗୌତମ ବୁଦ୍ଧ ଯୁବକକୁ ଏକ ବାଉଁଶର ଟୋକେଇ ଦେଇ ସେଥିରେ ପାଣି ଭରି ଆଣିବାକୁ କହିଲେ। ଯୁବକ ଟୋକେଇରେ ପାଣି ଭରିବାରେ ବିଫଳ ହୋଇଥିଲା। ଏହି କାର୍ଯ୍ୟକୁ ନିରନ୍ତର ଜାରି ରଖିବାକୁ ବୁଦ୍ଧ କହିଥିଲେ। ଯୁବକ ଜଣକ ପ୍ରତିଦିନ ଟୋକେଇରେ ପାଣି ଭରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। କିଛି ଦିନ ପରେ ବୁଦ୍ଧ ତାକୁ ପଚାରିଲେ, ଏତେ ଦିନ ପର୍ଯ୍ୟନ୍ତ ଟୋକେଇରେ ପାଣି ଭର୍ତ୍ତି କରୁଥିଲ, କ'ଣ କୌଣସି ପାର୍ଥକ୍ୟ ଦେଖାଗଲା କି? ଯୁବକ ଜଣକ କହିଲା, ନିଶ୍ଚିତ ଭାବେ ଏକ ପାର୍ଥକ୍ୟ ଦେଖାଗଲା। ପୂର୍ବରୁ ମାଟି ଟୋକେଇରେ ଗଚ୍ଛିତ ହେଉଥିଲା, ଏବେ ଏହା ସଫା ଦେଖାଯାଉଛି। କୌଣସି ମଇଳା ଦେଖାଯାଉନାହିଁ ଏବଂ ଏହାର କଣାଗୁଡ଼ିକ ପୂର୍ବ ପରି ବଡ଼ ହୋଇନାହିଁ, ସେମାନେ ବହୁତ ଛୋଟ ହୋଇଯାଇଛନ୍ତି। ତାପରେ ବୁଦ୍ଧ ତାକୁ ବୁଝାଇଲେ, ଯଦି ତୁମେ ସେଥିରେ ଲଗାତାର ପାଣି ଭରିବା ଜାରି ରଖିବ, ତେବେ କିଛି ଦିନ ମଧ୍ୟରେ ଏହି ଗର୍ତ୍ତଗୁଡ଼ିକ ଫୁଲିଯିବ ଏବଂ ବନ୍ଦ ହୋଇ ଟୋକେଇରେ ପାଣି ଭର୍ତ୍ତି ହେବ। ସେହିଭଳି ଯେଉଁମାନେ ନିରନ୍ତର ସତ୍ସଙ୍ଗ କରନ୍ତି, ସେମାନଙ୍କ ମନ ନିଶ୍ଚିତ ପରିଷ୍କାର ହୋଇଥାଏ। ବଦ୍ଗୁଣ ଗୁଡ଼ିକର ଛିଦ୍ର ଭରିବା ଆରମ୍ଭ କରେ ଏବଂ ଗୁଣର ଜଳ ଭରିବା ଆରମ୍ଭ କରେ। ଯୁବକ ଜଣକ ବୁଦ୍ଧଙ୍କ ଠାରୁ ଏହାର ସମାଧାନ ପାଇଲା। ନିରନ୍ତର ସତ୍ସଙ୍ଗ ଦ୍ୱାରା ଦୁର୍ଜନମାନେ ମଧ୍ୟ ସଜ୍ଜନ ହୁଅନ୍ତି, କାରଣ ମହାନ ବ୍ୟକ୍ତିମାନଙ୍କର ପବିତ୍ର ସ୍ୱର ସେମାନଙ୍କର ମାନସିକ ବିକୃତିକୁ ଦୂର କରିଦେଇଥାଏ ଏବଂ ସେମାନଙ୍କ ମଧ୍ୟରେ ଭଲ ଚିନ୍ତାଧାରାର ଆଲୋକ ବିସ୍ତାର କରିଥାଏ। ଧନ୍ୟବାଦ।